ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୁଁ ଗାବ୍ରିଏଲ ମୁଣ୍ଡା। ଆଉ ମୋର ଏଇ ଭିଡ଼ିଓ ସୁଟ୍ କରିବାର ଗୋଟେ ମାତ୍ର ଉଦ୍ଦେଶ୍ୟ ଅଛି ଯେ ମୁଁ ଆଜି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଛି, ଯାହାର ନାମ ହେଲା ସୁସମାଚାର ଟିଭି। ପ୍ରିୟ ଭାଇ ଭଉଣୀମାନେ, ସୁସମାଚାରର ଅର୍ଥ ହେଉଛି ଉତ୍ତମ ବିଷୟ। ଯେମିତିକି ଆପଣମାନେ ନ୍ୟୁଜ୍ ପାଉଥିବେ, BBC news, India news. ନ୍ୟୁଜ୍ର ଅର୍ଥ ସମାଚାର, ସୁର ଅର୍ଥ ଭଲ, ଉତ୍ତମ ବିଷୟ। ଆଜି ମୁଁ ସେହି ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଅଛି, ସୁସମାଚାର ଟିଭି, ମାନେ ଉତ୍ତମ ବିଷୟ। ମାନେ ଉତ୍ତମ ବିଷୟ ବୋଲେ, ଯାହା ଉତ୍ତମ ବିଷୟ କହିଲେ ଗୋଟେ ଖରାପ ବିଷୟ ନୁହେଁ କି ଗୋଟେ ମନ୍ଦ ବିଷୟ ନୁହେଁ। ଉତ୍ତମ ବୋଲେ ଭଲ ବିଷୟ ଯାହାକୁ ଆମେ କହିଥାଉ। ତ ସୁସମାଚାର ଏହି ପ୍ରକାର ଉତ୍ତମ ସୁସମାଚାର, ଉତ୍ତମ ବିଷୟ, ଯେଉଁ ବିଷୟକୁ ଲୋକମାନେ ଦେଖିଲେ ଆମ ସୋସାଇଟିର କିଛି ଭଲ ଉପକାର ନିମନ୍ତେ ହେଉ କି ଆମ ସୋସାଇଟିର ଲୋକମାନଙ୍କ ନିମନ୍ତେ କିଛି ଭଲ ବିଷୟ ଗୁଡ଼ାକ ଯାହା ଶିଖିବାର ଅଛି। ଆଜି ଲୋକମାନେ ଅନେକ ବିନାଶ ହେଇଯାଉଛନ୍ତି ନିଶାରେ, ଅନେକ ପ୍ରକାର ପାପରେ, ଅନେକ ପ୍ରକାର ବ୍ୟଭିଚାରରେ, ଅନେକ ପ୍ରକାର ଚୋରି ଡକାୟତ ମାଧ୍ୟମରେ ଲୋକମାନେ ବିନାଶ ହେଇଯାଉଛନ୍ତି। ଆଜି ସେମାନଙ୍କ ନିମନ୍ତେ ବିଶେଷ କରି ଏଇ ଚ୍ୟାନେଲ୍ ଅଟେ। ଆଉ ଏହା ହିଁ ହେଉଛି ସୁସମାଚାର। ସେମାନଙ୍କୁ କି ପ୍ରକାର ଭଲ ରାସ୍ତାକୁ ଆଣିପାରିବା, କି ପ୍ରକାର ସେମାନଙ୍କୁ ମନ୍ଦରୁ ଏକ ଉତ୍ତମ ରାସ୍ତାକୁ ନେଇପାରିବା, ସେଇ ପ୍ରକାର ତାହା ହିଁ ସୁସମାଚାର ଅଟେ। ସେଇ ପ୍ରକାର ବିଷୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଅନେକ ସାକ୍ଷ୍ୟ ମାଧ୍ୟମରେ, ଅନେକ ପ୍ରକାର ଷ୍ଟୋରି ମାଧ୍ୟମରେ ହେଉ କିମ୍ବା ଅନେକ ପ୍ରକାର ରିଏଲ୍ ଯାହାକି ବାକ୍ୟ ମାଧ୍ୟମରେ ହେଉ, ଆପଣମାନେ ଏଇ ଚ୍ୟାନେଲ୍ ଦ୍ୱାରା ପାଇପାରିବେ। ଯେତେ ବି ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଅଛନ୍ତି, ଯଦି ଏଇ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ଆମର ଏଇ ନୂତନ ଭାବରେ କ୍ରିଏଟ୍ ହେଇଥିବା ଏଇ ସୁସମାଚାର ଟିଭି ଚ୍ୟାନେଲକୁ ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ, ଅଧିକ ଲୋକମାନଙ୍କ ନିକଟରେ ଏଇ ଭିଡ଼ିଓକୁ ପହଞ୍ଚାନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ ମନ୍ଦ ଠାରୁ କି ପ୍ରକାର ଉଦ୍ଧାର ପାଇବା, ମନୁଷ୍ୟ କି ପ୍ରକାର ରୀତିରେ ମନ୍ଦ ରାସ୍ତାକୁ ଚାଲି ଯାଇଥାଏ, ମନୁଷ୍ୟ କି ପ୍ରକାର ରୀତିରେ ଖରାପ ମାର୍ଗକୁ ଚାଲି ଯାଇଥାଏ, ତାହା ଆମେ କିଛି ଶିଖିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଶିଖାଇ ପାରିବା। ସେଥି ନିମନ୍ତେ ଏହି ଭିଡ଼ିଓକୁ ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏହା ମୋର ହୃଦୟ ଠାରୁ ଆପଣଙ୍କର ନିବେଦନ ଅଟେ। ସେଥି ନିମନ୍ତେ ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ ନିବେଦନ କରୁଛି, ଆପଣମାନେ ଏଇ ଚ୍ୟାନେଲକୁ ଗ୍ରୋଥ୍ କରେ, ମାନେ ବୃଦ୍ଧି କରାଇବାରେ ଅନେକ ଲୋକମାନେ ଯେ ପ୍ରକାର ଜଏନ୍ କରିପାରିବେ, ଏଇ ଚ୍ୟାନେଲରେ ଅନେକ ସବସ୍କ୍ରାଇବର ଭାବରେ ଅନେକ ଜଏନ୍ କରିପାରିବେ, ସେଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ଏଇ ଭିଡ଼ିଓ ଦ୍ୱାରା ଅନେକ ଯେ ପ୍ରକାର ପରିବର୍ତ୍ତନ ହେଇପାରିବେ, ସେଥି ନିମନ୍ତେ ଆପଣମାନେ ଯେତେ ବି ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପ୍ରାର୍ଥନା କରନ୍ତୁ। ଆପଣମାନେ ମଧ୍ୟ ପ୍ରାର୍ଥନାର ସପୋର୍ଟ ଆମମାନଙ୍କ ସହିତ ଜଡ଼ିତ ହୋଇକି ରୁହନ୍ତୁ, ଏହା ହିଁ ମୋର ନିବେଦନ ଅଛି। ତ ଏଇ ଭିଡ଼ିଓକୁ ଯେତେ ବି ଦେଖୁଛନ୍ତି, ପ୍ରତ୍ୟେକ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଏଇ ନୂଆ ଭାବରେ ଖୋଲାଯାଇଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।